ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଡକ୍ଟର ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରୁଛି, ଆପଣମାନେ ସୁସ୍ଥ ଅଛନ୍ତି? ଆପଣ କହିବେ, ମୁଁ ତ ସୁସ୍ଥ ଅଛି, ମୋର ସୁଗର ଠିକ୍ ଅଛି, ମୋର ବ୍ଲଡ଼ ପ୍ରେସର ନର୍ମାଲ୍ ଅଛି, ମୋର କୋଲେଷ୍ଟ୍ରଲ୍ ବି ଚେକ୍ କରିଥିଲି, ପୁରା ଠିକ୍ ଅଛି। ଆଚ୍ଛା, ଆମେ ଯେଉଁ ମେଡ଼ିକାଲ କଲେଜରେ ନା ଗୋଟେ ସିମ୍ପଲ୍ ଡେଫିନେସନ୍ ଅଛି ହେଲ୍ଥର। What do you mean by the health? Health is a science of being physical, mental and social well-being. ବୁଝା ପଡ଼ିଲା? ଏହା ଅର୍ଥ ହେଉଛି, ହେଲ୍ଥ ସେତେବେଳେ ହିଁ ସମ୍ପୂର୍ଣ୍ଣ ରୂପେ ଠିକ୍, ତାକୁ ହିଁ ଆମେ ହେଲ୍ଦି କହିପାରିବା, ଯାହାର ଫିଜିକାଲି, ମେଣ୍ଟାଲି ଏବଂ ସୋସିଆଲି, ଶାରୀରିକ ରୂପରେ, ମାନସିକ ରୂପରେ ଏବଂ ସାମାଜିକ ରୂପରେ ଯେ ସମ୍ପୂର୍ଣ୍ଣ ରୂପେ ଠିକ୍, ସମ୍ପୂର୍ଣ୍ଣ ରୂପେ ସୁସ୍ଥ, ତାକୁ ହିଁ ଆମେ ସ୍ୱାସ୍ଥ୍ୟବାନ ବା ସୁସ୍ଥ ବୋଲି କହିପାରିବା। ତ ଏବେ ପୁଣି ଆଉ ଥରେ ଭାବନ୍ତୁ ଆଉ କୁହନ୍ତୁ, ଆପଣ ସୁସ୍ଥ ଅଛନ୍ତି? ବହୁତ ଜାଗାରେ ଦେଖା ହୁଏ, ଆମେ ଫିଜିକାଲି ଫିଟ୍ ଥାଉ, ବାକି ବହୁତ ମେଣ୍ଟାଲ ଇସ୍ୟୁଜ୍ ଏବଂ ସୋସିଆଲ ଇସ୍ୟୁଜ୍ ଦେଇ ଯାଉଥାଉ। ସେ ଜିନିଷ ବାହାରକୁ ଜଣାପଡ଼େନି। କାହିଁକିନା ଯେତେବେଳେ ଗୋଟେ ଫିଜିକାଲ ଇସ୍ୟୁ ହୁଏ, ଆମେ ସାଙ୍ଗେ ସାଙ୍ଗେ ଜାଣିଥାଉ। ଜ୍ୱରଟିଏ ହେଲା, ମୁଣ୍ଡ ବିନ୍ଧିଲା, ପେଟ କାଟିଲା କିମ୍ବା ହାତ ଗୋଟେ ଭାଙ୍ଗିଗଲା, ଏସବୁ ଜିନିଷ କ'ଣ ଆମେ ସାଙ୍ଗେ ସାଙ୍ଗେ ଜାଣିଥାଉ। ସାଙ୍ଗେ ସାଙ୍ଗେ ଆମେ ଡାକ୍ତର ପାଖକୁ ଯାଉ, ଡାଇଗ୍ନୋସିସ୍ କରୁ, ଟ୍ରିଟମେଣ୍ଟ କରାଯାଏ ଆଉ ସାଙ୍ଗେ ସାଙ୍ଗେ ଠିକ୍ ବି ହେଇଯାଉ, ନର୍ମାଲ, ସୋ ସିମ୍ପଲ୍। କିନ୍ତୁ ଯେତେବେଳେ ମେଣ୍ଟାଲ ଇସ୍ୟୁଜ୍ ହୁଏ ନା, ସେସବୁ ଜିନିଷ ଜଣାପଡ଼େନି, ସେସବୁ ଜିନିଷ ଭିତରେ ରହିଯାଏ। ସେସବୁ ଜିନିଷ ଭିତରେ ରହିକି ଠିକ୍ ସେ ଡାଇଗ୍ନୋସିସ୍ ଏବଂ ତା'ର ଟ୍ରିଟମେଣ୍ଟ ହେଇନପାରିକି ସେଟା ବଢ଼ି ବଢ଼ି ଚାଲେ ଏବଂ ସେଇଟା ସେ ମଣିଷକୁ ଏବଂ ତା'ର ପରିବାରକୁ କଷ୍ଟ ପରେ କଷ୍ଟ ଦେଇ ଚାଲିଥାଏ। ଆଜିକାଲି ଏଇ ଯେଉଁ କମ୍ପିଟେଟିଭ୍ ୱାର୍ଲଡରେ ନା, ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ଆପଣ ସେ ସ୍କୁଲ ଗୋଇଂ ଛୁଆମାନଙ୍କର ଭିତରେ ଦେଖିଦିଅନ୍ତୁ, କଲେଜ ଗୋଇଂରେ ଦେଖିଦିଅନ୍ତୁ, mid 30s, 40s, professional college ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ଅଛି, ସେଥିରେ 60 ବର୍ଷ ପରେ ମଧ୍ୟ ଏସବୁ ଜିନିଷ ବଢ଼ିବାରେ ଲାଗିଛି। ଏସବୁ ଜିନିଷ ହେଉଛି, ବହୁତ ଇସ୍ୟୁଜ୍ ରହୁଛି, ଯେମିତି ଡିପ୍ରେସନ୍ ହେଲା, anxiety issues, mood swings, panic issues, ଏସବୁ ଜିନିଷ ବାରମ୍ବାର ବହୁତ ଲୋକଙ୍କ ଭିତରେ ଦେଖାଯାଏ। ବାକି ସେଇ ଜିନିଷ ଗୁଡ଼ା ଲୋକମାନଙ୍କର ମଧ୍ୟରେ ହେଲେ ବି ସେ ଜିନିଷ ଜାଣିପାରନ୍ତିନି, ଆଉ ଜାଣିପାରିଲେ ବି ତା'ର ପ୍ରପର୍ ଟ୍ରିଟମେଣ୍ଟ କରିପାରନ୍ତି ନାହିଁ। ବହୁତ ସାରା କୋଶ୍ଚିନ୍ ଆସିଯାଏ, ଏଇଟା କ'ଣ ଗୋଟେ ରୋଗ? ଏଇଟା କ'ଣ ଆମେ ଡାକ୍ତର ପାଖକୁ ଯିବା କଥା? କେଉଁ ଡାକ୍ତର ପାଖକୁ ଯିବା କଥା? ଡାକ୍ତର କ'ଣ ମେଡ଼ିସିନ ଦେବ? ସେ ମେଡ଼ିସିନରେ କ'ଣ ଠିକ୍ ହେଇପାରିବ କି ନାହିଁ? ଏସବୁ ଜିନିଷ ଦେଖାଯାଏ। ବାକି ଗୋଟେ ଜିନିଷ, ଯଦି ଆମର ଏଇ ଯେଉଁ ତିନିଟା ଇସ୍ୟୁ ମୁଁ କହିଲି, ଯେଉଁ ଫିଜିକାଲ, ମେଣ୍ଟାଲ ଏବଂ ସୋସିଆଲ, ଏସବୁ ଜିନିଷ ଯଦି ଆମର ଫିଟ୍ ନ ରହିବ, ଆମେ କମ୍ପ୍ଲିଟଲି ଫିଟ୍ ହେଇକି ରହିପାରିବାନି। ସେଥିପାଇଁ ଫିଟ୍ ରହିବାକୁ ହେଲେ ଏ ତିନିଟା ଜିନିଷରେ ଆମକୁ ବାଲାନ୍ସ ରଖିବାକୁ ପଡ଼ିବ। ତିନିଟା ରୂପରେ ବାଲାନ୍ସ ହେଲେ ହିଁ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ବ୍ୟକ୍ତିତ୍ୱର ଗଠନ ହେଇପାରିବ। ସେଥିପାଇଁ ଯେଉଁ ବି ଲୋକମାନେ ସୋସାଇଟିରେ ଅଛନ୍ତି, ଯେଉଁମାନଙ୍କ ଭିତରେ ବି କିଛି ମେଣ୍ଟାଲ ଇସ୍ୟୁଜ୍ ଅଛି, କମ୍ ଫରୱାର୍ଡ଼। ଆପଣ ଫରୱାର୍ଡ଼କୁ ଆସିକି ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ ନେଇକି ତା'ର ପ୍ରପର୍ ଡାଇଗ୍ନୋସିସ୍ ଏବଂ ପ୍ରପର୍ ଟ୍ରିଟମେଣ୍ଟ କରିବା କଥା। କାହିଁକିନା ଯେତେ ଜଲ୍ଦି ତା'ର ଟ୍ରିଟମେଣ୍ଟ ହେଇପାରିବ, ସେତେ ଜଲ୍ଦି ହିଁ ସେ ରୋଗଟା କ୍ୟୁର୍ ହେବାର ଚାନ୍ସେସ୍ ବଢ଼ିଯିବ। ସେଇଟା ଗୋଟେ ବ୍ଲେସିଂ ହେବ ଆପଣ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ। ଆଶା କରୁଛି ମୁଁ ଯାହା ବୁଝେଇବାକୁ ଚାହୁଁଛି, ଆପଣ ଠିକ୍ସେ ବୁଝିପାରୁଥିବେ। ପୁଣି ଭେଟ ହେବା ଅନ୍ୟ ଏକ ଭିଡ଼ିଓରେ। Thank you.